ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀ ଜଗନ୍ନାଥ ପୁରୀରୁ। ଆଜି ଗୋଟେ ନୂଆ ସାମାଜିକ କଥା। ଏହି ସାମାଜିକ କଥାଟିର ଶୀର୍ଷକ ହେଲା ଛାଡ଼ପତ୍ର ଦେବାର ଉପକାରିତା। ମାନେ ଛାଡ଼ପତ୍ରରେ ମଧ୍ୟ ଉପକାର କିଛି ମିଳେ ବୋଲି ଆମେ ଯାହା ଆଜି ଆଲୋଚନା ଜାଣିବା। ଏଇଟା ମୋର ନିଜସ୍ୱ ମତ, ଏଇଟା ଆମୋଦ ପ୍ରମୋଦ ବି ଆଦେ କରିହେବ। ଏଇଟା ଗୋଟେ କମେଡ଼ି ଟାଇପ୍ ଜିନିଷ, ଆପଣ ଆକୁ ନେଇପାରିବେ, ଏଟାକୁ ସିରିୟସଲି ନେବେନି। କାରଣ ଏଇଟା କିଛି ମୁଁ ଯାହା କହୁଛି ସେଇଟା ଗୋଟେ ସ୍ୱତନ୍ତ୍ର ଆଇନ, ଆଉ ସେଇଟା ହେବା ଉଚିତ, ଏହାଦ୍ୱାରା ଅନ୍ୟ କିଛି ହେଇପାରିବ ନାହିଁ, ଏଇଟା ପୁରା ଭୁଲ। ଏଇଟା ଗୋଟେ ସାଧାରଣ ଡିସ୍କସନ୍ଟେ, ଆପଣଙ୍କୁ ଭଲ ଲାଗିଲେ ଦେଖିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲଟା ନାମ ହେଲା ବାବା ଶୈଲେନ୍ଦ୍ର ଉବାଚ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଡିସଲାଇକ୍ କରିବେ, ସେୟାର ମଧ୍ୟ କରିବେ। ନାରୀମାନଙ୍କର ସ୍ୱାକ୍ଷରତା ବହୁତ ବଢ଼ିଯାଇଛି, ଏତେ ବଢ଼ିଯାଇଛି ଯେ ପ୍ରାୟ ବରାବର ହେଇଯାଇଛନ୍ତି ପୁରୁଷଙ୍କ ସାଙ୍ଗରେ। ସେଇଟା ଆଗରୁ ସେଇଟା ନଥିଲା, ଯାହାଦ୍ୱାରା ସଶକ୍ତିକରଣ ନାରୀଙ୍କୁ କରାଗଲା। କିନ୍ତୁ ୟା ଦେହରେ ଦେଖାଗଲା, ୟା ଦେହରେ ଡିଭୋର୍ସ ମାନେ ଛାଡ଼ପତ୍ର ଦେବାର ସଂଖ୍ୟା ବହୁତ ବଢ଼ୁଛି। ପ୍ରଥମ ହେଲା ମହିଳାଟି ଯେଉଁ ଷ୍ଟେପ୍ ନିଅନ୍ତି, ଏଠି ଛାଡ଼ପତ୍ର ଦିହିଁକି ଦିଅନ୍ତି, କିନ୍ତୁ ଆମର ଧର୍ମରେ ଯେଉଁ ଛାଡ଼ପତ୍ର ନିୟମ ଅଛି ସେଥିରେ ମହିଳାଟିଏ ନ ଚାହିଁଲେ, ମହିଳାଟିଏ ରାଜି ନହେଲେ ସାଧାରଣତଃ ଛାଡ଼ପତ୍ର ସକ୍ସେସ୍ ହେଇପାରିବନି, ବହୁତ ଡେରି ହେବ। ମହିଳା ପୁରୁଷ ଦୁଇ ଜଣ ଚାହିଁବେ ତା ଛାଡ଼ପତ୍ରଟି ଅତି ଭଲରେ ହେଇପାରିବ, ଏତେ କିଛି ଅସୁବିଧା ହେବନି। କିନ୍ତୁ ମହିଳାଟିଏ ଯେତେବେଳେ ଛାଡ଼ପତ୍ର ଦେବାକୁ ଚାହୁଁଛି, ସେତେବେଳେ ସଦାବେଳେ ଆମେ ଯେକୌଣସି ଆକ୍ସନ୍ କରେ, ଆମେ ନିଜର ଉପକାର ବା ନିଜର କିଛି ଲାଭ ପାଇଁ ଆମେ ସଦା କରେ। ତେଣୁ ଏଠି ମଧ୍ୟ ଆମେ ସେ ଆଶା କରିବା ଯେ ସତରେ କ'ଣ ତାଙ୍କର କିଛି ଲାଭ ହେଉଛି, ଲାଭ ହେଉଥିବ, ନହେଲେ ସେ କାହିଁକି? ଯେକୌଣସି ଲୋକ କୌଣସି ଆକ୍ସନ୍ କରେ, ମଣିଷ ମାରେ କି ଚିଡ଼େ ରାଗେ କି କୌଣସି ମନ୍ତବ୍ୟ ଦିଏ କି ଆଲୋଚନା କରେ, ଯାହା କରୁନା କାହିଁକି ତାର ନିଜସ୍ୱ କିଛି ଲାଭ ଥାଏ। ନିଜସ୍ୱ ଲାଭ ନଥିଲେ କାହିଁକି କରିବ, କ'ଣ ଦରକାର? ତେଣୁ ଏଥିରେ ବି ଆଶା କରିବା ଯେ ଛାଡ଼ପତ୍ର ଦ୍ୱାରା ମଧ୍ୟ କିଛି ଲାଭ ଥାଇପାରେ। ଯେ ଆଗରୁ ଥିଲା କ'ଣ, ଆମ ମାନେ ଆମର ଆମେ ତିନିଟା ପିଢ଼ି ଆମେ ଦେଖୁଛେ। ଆମ ହେଲା ଗ୍ରାଣ୍ଡ ଫାଦର, ପ୍ରଥମେ ହେଲା ଗ୍ରାଣ୍ଡ ଫାଦର, ଦ୍ୱିତୀୟ ହେଲା ଫାଦର, ତାପରେ ଆମେ ଏବଂ ଆମର ପିଲା। ଆମର ଯେଉଁ ଗ୍ରାଣ୍ଡ ଫାଦର ଥିଲେ, ସେମାନେ ତ ବିବାହ କରୁଥିଲେ, ସେମାନେ କିଛି ଦେଖିନଥିଲେ, ତାଙ୍କର ଗୁରୁଜନମାନେ ଯେଉଁ ଠିକ୍ କରୁଥିଲେ ସେଠି ସେ ବିବାହ କରୁଥିଲେ। ତାପରେ ଆମର ବାପା ଯେତେବେଳେ ବିବାହ କଲେ ସେ ମଧ୍ୟ ଦେଖିନ୍ତେ କେତେ କେଉଁଠିକି ଉଣା ଦିଏ କି କେହି କ'ଣ ଦେଖିଥିବେ ଅଲଗା କଥା। ନା ସାଧାରଣତଃ ଦେଖନ୍ତି କାରଣ ସେ ଆମ ବାପା ଆଉ ଜେଜେବାପା ସେ ଦୁଇ ଜଣ ଯାକ ଯାହାକୁ ବାହା ହେଇଥିଲେ ସେ ପିଲା କନ୍ୟାକୁ ବାହା ହେଇଥିଲେ, ମାନେ ସେ ୟଙ୍ଗ ଝିଅକୁ ବାହା ହେଇନଥିଲେ। ତାଙ୍କ ସେ ସମୟରେ ଚଳୁଥିଲା, କାରଣ ବ୍ରିଟିଶର କିଛି ପ୍ରଭାବ ଥିଲା। ତେଣୁ ବ୍ରିଟିଶର ସେମାନେ ୟଙ୍ଗ ଝିଅମାନଙ୍କୁ ନେଇଯାଉଥିଲେ ବୋଲି ଆମ ସମାଜରେ ପ୍ରଚଳନ ଥିଲା। ସେଥିପାଇଁ ସମସ୍ତେ ଝିଅମାନଙ୍କୁ ବିବାହ କରିଦେଉଥିଲେ, ଯେହେତୁ ସେ ଯୁବତୀ ହେଉ ବା ନ ହେଉ। ତେଣୁ ତା ସ୍ପେସିଫିକ୍ ଯେଉଁ ଏଜ୍ଟା ଥାଏ, ସେ ଏଜ୍ଟା ଡେଉଁ ବା ନ ଡେଉଁ ବିବାହ କରିଦିଅନ୍ତି। ତାପରେ ସେ ଏଜ୍ ପର୍ଟିକୁଲାର ଏଜ୍ ଆସିଲେ ସେମାନେ ତାଙ୍କ ଶାଶୁଘରକୁ ବା ଶ୍ୱଶୁରଘରକୁ ପଠାଇ ଦିଅନ୍ତି। ଏହା ଥିଲା ଆମର ପ୍ରଥମ ବିବାହ ପ୍ରଚଳନ। ତ ସେଠୁ ଆସିଲା ପରେ ତାଙ୍କର ତ କିଛି ଗୃହ କାମ କେବଳ ଥାଏ ନା ମହିଳାମାନଙ୍କର, ତେଣୁ ତା ଅଳ୍ପ ଦିନ ଭିତରେ ସେମାନଙ୍କର ସନ୍ତାନ ପ୍ରାପ୍ତି ସେମାନେ ହୁଅନ୍ତି। ଏଭଳି ଆଗରୁ ସାଧାରଣତଃ ପରିବାରରେ ଅତି କମ୍ଟା ହେଉଛି 3, ମ୍ୟାକ୍ସିମମ୍ଟା 6, 7, 8, ଆଭରେଜ ହିସାବ କଲେ 4, 5 ଭିତରେ ସନ୍ତାନ ସନ୍ତତି ମାନେ ଆସନ୍ତି। ତେଣୁ 4, 5 ଜଣ ସନ୍ତାନ ତ ଆସିବେ ଗୋଟେ ମହିଳାର ଜୀବନ ଭିତରେ, ସେଥିରେ ତା'ର ମିନିମମ୍ 15-20 ବର୍ଷ ଚାଲିଯିବ। 15-20 ବର୍ଷ ଚାଲିଗଲା ପରେ ପିଲାମାନେ ବଡ଼ ହେଇଯାଇଥିବେ, ମାନେ ପ୍ରଥମ ପିଲାଟି 6, 7 ବର୍ଷ, 8 ବର୍ଷ, 10 ବର୍ଷ ବି ହେଇଯାଇଥିବ। ତାଙ୍କର ବି ପ୍ରୋବ୍ଲେମ୍, ତାଙ୍କର ସୁବିଧା ଅସୁବିଧା ସେ ମହିଳା ଟିକେ ବୁଝିବେ, ଆଉ କିଏ ବୁଝିବାକୁ ନାହାନ୍ତି। ତେଣୁ ଏମିତି ହେଇକି ତା ଜୀବନଟି ପୁରା ସେଇଥିରେ ହିଁ ଚାଲିଯାଉଥିଲା। ତେଣୁ ସେ କୌଣସି ଜାଣିପାରୁନଥିଲା ତା ପାଇଁ କିଛି ଅବହେଳା କରାଯାଉଛି କି ତାର କୌଣସି କର୍ତ୍ତବ୍ୟରେ କିଛି ସେ ନିଜେ କିଛି ଅବହେଳା କରୁଛି କି ତା ଡିମାଣ୍ଡ କିଛି ଫୁଲଫିଲ୍ ହେଉନି, ସେ କିଛି ଭାବିପାରୁନଥିଲା। କାରଣ ଏତେ ସେ ଟାଇଟ୍ ଭିତରେ ଥିଲା ଯେ ସେ ମହିଳା ଜଣକ, ତେଣୁ ତାଙ୍କୁ ସମୟ ନଥିଲା। ଏଇଟା ହେଲା ଆମର ଜେଜେବାପାଙ୍କ ସମୟର। ଆମ ବାପାଙ୍କ ସମୟର ମାନେ ଆମେ ଜନ୍ମ ଯେଉଁ ହେଲୁ, ଆମେ ବି 3 ଭାଇ, କିନ୍ତୁ ଆମର ଅନ୍ୟ ସାଙ୍ଗ ବହୁତ ଜାଗାରେ 2 ବି ଅଛନ୍ତି, 1 ବି ଅଛନ୍ତି। ସେଇଟା ଅସୁବିଧା କାରଣ କ'ଣ ଥାଇପାରେ, ନହେଲେ ପିଲା ଛୁଆ ସାଧାରଣତଃ 4, 5 ଥାଆନ୍ତି। ଯାହାର 4, 5 ଥାଆନ୍ତି ତାହେଲେ ଦେଖିବେ ଜଣେ ଦୁଇ ଜଣ ବି ମୃତ୍ୟୁବରଣ କରିଥିବେ, ଜନ୍ମ ହେଉ କି ମିସକ୍ୟାରେଜ୍ ହେଉ, ଯାହାହେଲେ କିଛି ଅସୁବିଧା ଦୁର୍ଘଟଣା ଘଟିକିରି 2, 3 ଜଣ ସନ୍ତାନ ମଧ୍ୟ ଚାଲିଯାଇଥିବେ। ତେଣୁ ପ୍ରକୃତରେ ସେଇଟା ପୁଣି 2 ମିଶାଇ ଦେବାକୁ ପଡ଼ିବ, ତାମାନେ ଆଉ କିଛି ବର୍ଷ ମଧ୍ୟ ବଢ଼ିଯାଉଛି ତାଙ୍କର କାମରେ। ତାଙ୍କୁ ସମୟ ବି ନଥିଲା। ତେଣୁ ୟା ଦେହରେ ଆମର ବାପାଙ୍କ ଟାଇମ୍ରେ, ଜେଜେବାପାଙ୍କ ଟାଇମ୍ରେ ସାଧାରଣତଃ ଛାଡ଼ପତ୍ର ସିଷ୍ଟମ୍ ନଥିଲା। ତାପରେ ଆସିଲା ବାପାଙ୍କ ଟାଇମ୍ରେ, ସେ ସମୟରେ ବି ସେମିତି ନଥିଲା। ଆମ ସମୟରେ ବି ବହୁତ କମ୍।
କିନ୍ତୁ ଆମେ ଦେଖୁଛେ ଆମ ପରପିଢ଼ି ଏବେ ବହୁତ ଶିକାର ହେଉଛନ୍ତି ଏବଂ ବହୁତ ମଧ୍ୟ ହେଉଛି, କାରଣ ତାଙ୍କ ଭିତରେ ପ୍ରପର୍ ମ୍ୟାନେଜମେଣ୍ଟ ସେମାନେ କରିପାରୁନାହାନ୍ତି। ଫ୍ୟାମିଲି ମ୍ୟାନେଜମେଣ୍ଟ ଯେମିତି କରିବା କଥା ସେଇଟା କରିପାରୁନାହାନ୍ତି ଏବଂ ମହିଳାଟି ଭାବୁଛି ତାଙ୍କ ପାଇଁ କିଛି ଅବହେଳା କରାହେଉଛି, ସେଥିପାଇଁ ସେ ଈର୍ଷାନ୍ୱିତ ହେଉଛନ୍ତି, କେଉଁଠି ରାଗୁଛନ୍ତି, କେଉଁଠି ନିଜର ସୁବିଧା ଅଛି, ଏମିତି ହେଇକିରି ତାଙ୍କର ବିବାହ ବିଚ୍ଛେଦ ହେଉଛି। କେତେ ଜାଗାରେ ହୋଇପାରୁନି। ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖିବା, ଯେତିକି ବିବାହ ବିଚ୍ଛେଦ, ମାନେ ଗୋଟିଏ ବିବାହ ବିଚ୍ଛେଦ ହେଇଛି, ଆଉ 10 20 ଟେବୁଲ ଉପରେ ଅଛି, ଅମୀମାଂସିତ ହେଇ ଥୁଆ ହେଇଛି। ସେ ରାଜି ହେଉନି, ଇଏ ରାଜି ହେଉନି, ଏମିତି ହେଇକିରି ସେ ଚାଲିଛି। ମହିଳାଟିଏ ନ ଚାହିଁଲେ ଯଦି ଛାଡ଼ପତ୍ର ହେଇପାରୁନି, ବହୁତ ଜାଗାରେ ମହିଳାକୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ପୁଅ ଘରବାଲା ରାଜି ହେଉଛନ୍ତି, ଯାହା ପଇସା ପଛେ ନେଉ, ତେଣୁ ଆମ କାମଟା ଛିଣ୍ଡିଯାଉ। ଏମିତି ବି କେତେ ଛାଡ଼ପତ୍ର ବି ହେଇଯାଉଛି, ଯାହା ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇକିରି। ତା ଭିତରେ ଆଇନ ମଧ୍ୟ ଆସିଛି। ଆଗରୁ ଅବଶ୍ୟ ଯୌତୁକ ବିରୋଧୀ ଆଇନ ଥିଲା, କିନ୍ତୁ ତା ଦେହରେ ଏତେ ଷ୍ଟ୍ରଙ୍ଗ ହେଇନଥିଲା। ତାପରେ ଯେଉଁ ଆସିଲା 498, 306 ଆଉ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ, ଏଥିରେ ମହିଳାମାନଙ୍କୁ ବହୁତ ସୁଯୋଗ ଦିଆଗଲା। ମାନେ ମହିଳାମାନଙ୍କୁ ଏପରିକି ସେ କହିଲା ମାନେ ସାଙ୍ଗେ ସାଙ୍ଗେ ଯାହା ଏଗନେଷ୍ଟ ସେ FIR କରିଥିବେ ତାଙ୍କୁ ଆରେଷ୍ଟ କରିଦିଆଗଲା। ସେଥିରେ କୌଣସି ଭୂମିକା ଅନ୍ୟମାନଙ୍କର ନଥିବ, ପୋଲିସ ଯାହା ଚାହିଁବ ତାହା ହେବ। ଏମିତିକି ତାକୁ ବି ବହୁତ ମହିଳାମାନେ ମିସୟୁଜ୍ ମଧ୍ୟ କଲେ। ତାପରେ ଆସ୍ତେ ଆସ୍ତେ ତା ଦେହରେ ପୋଲିସିଂ ପାୱାର ଦିଆହେଲା। ଯେ ପୋଲିସିଂ ପାୱାର ଦେଲେ ତ ସେ ସାଙ୍ଗେ ସାଙ୍ଗେ ତାଙ୍କର କାରବାର ସେ ଆରମ୍ଭ କଲେ। ହଁ, ଏଇଟା ଆମେ ଡାଇରେକ୍ଟ କହିପାରିବାନି ସେ କ'ଣ କରନ୍ତି, କିନ୍ତୁ ପୋଲିସ ଯାହା ବି କରନ୍ତି, କୌଣସି ବେନିୟମ କାର୍ଯ୍ୟ କିଛି ସୁବିଧା ରିଲାକ୍ସ ଦିଅନ୍ତି ବା ରିଲିଫ୍ ଦିଅନ୍ତି, ସେ ଏଥିପାଇଁ ଆମେ ଦାୟୀ। କାରଣ ଆମେ ଚାହେଁ ଯେ ଆମକୁ କିଛି ରିଲିଫ୍ ମିଳୁ। ଆମେ ତ ରିଲିଫ୍ ମିଳିବାକୁ ଚାହୁଁଛେ, ସେ ଅଟୋମେଟିକ୍ ପଇସା ଡିମାଣ୍ଡ କରିବା ସ୍ୱାଭାବିକ, କାରଣ ସେ ଆଇନଟାକୁ ଟିକେ ବୁଲେଇବେ। ତେଣୁ ସେଥିରେ ଆମେ ନିବୃତ୍ତ ହେବାକୁ ଚାହେଁ ଯେ ଆମେ କେମିତି ଖସିଯିବୁ, ଯାହା ପଇସା ପଡ଼ୁ ପଛେ ଥରେ ନେଇ ଆଇଯାଉ, ଆମକୁ ଏ ଛାଡ଼ପତ୍ର ମାମଲାରୁ ରକ୍ଷା କରିଦିଆଯାଉ। ଏଇଟା ଆମର ଆମେ ଭାବେ ଏବଂ ଆମେ ସେଇଥିପାଇଁ ସେଇଥିରେ ମଧ୍ୟ ଚାଲେ। ସବୁ ଯୁବତୀମାନେ ଯେ ବିବାହ କରିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ବା ସବୁ ଯୁବକମାନେ ସେ ସମସ୍ତେ ବିବାହ କରିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଜିକାଲି ଏଇଟା ପ୍ରଚଳନ ହେଲାଣି, କିନ୍ତୁ ଆଗରୁ ବିବାହଟା ମଷ୍ଟ ଥିଲା। କାରଣ ପୁଅଟିଏ ଯାହା କରୁନା କାହିଁକି ତା ରୋଜଗାରଟା ହେଉଛି ମୁଖ୍ୟ। ସେ ବାହା ହେଲେ କିଛି ଲାଭ ନାହିଁ ଯେ ସେ ରୋଜଗାର କରୁନି। ତେଣୁ ଝିଅଟିଏ ଯାହା କଲେ ବି ଆମ ସମାଜ ଚାହେଁ ସେ କିନ୍ତୁ ବିବାହ କରୁ, ଆମର ଗୋଟେ ପ୍ରଚଳନ ଅଛି। କିନ୍ତୁ ଆଜିକାଲି ସେଇଟା ଟିକେ ଏପଟ ସେପଟ ହେଲାଣି। ଆଉ ଝିଅମାନେ ସଶକ୍ତିକରଣ ହେଲା ହେଇସାରିଲା ପରେ ମହିଳାମାନେ, ତେଣୁ ସେମାନେ କିଛି ବିବାହ କରୁଛନ୍ତି କି କରୁନି ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଅସୁବିଧା ସମୟରେ ମହିଳାଟିଏ ସାଙ୍ଗେ ସାଙ୍ଗେ ଯାହା ଆକ୍ସନ୍ ନେଇଯାଉଛି ସେଇଟା ମଧ୍ୟ କାର୍ଯ୍ୟକାରୀ ହେଇଯାଉଛି। ତେଣୁ ଏଠି ମହିଳାକୁ ବେଶୀ ପ୍ରାୟୋରିଟି ଦିଆହେଇଛି ତା ସୁବିଧା ପାଇଁ ପୁରୁଷ ଅପେକ୍ଷା। କିନ୍ତୁ ଅନ୍ୟ ଧର୍ମରେ, ଅନ୍ୟ ସମ୍ପ୍ରଦାୟରେ ସେ ପୁରୁଷଙ୍କୁ ଅଧିକା ପାୱାର ଦିଆଯାଇଛି। ଏତେ ପାୱାର ଦିଆଯାଇଥିଲା ଯେ ସରକାର ସେ ଆଇନଟା ଟିକେ ଚେଞ୍ଜ କରିକି ମହିଳାଙ୍କର ସପୋର୍ଟ ଟିକେ ଆଣିଲେ, ମହିଳାଙ୍କର ମାନେ ଯେତିକି ଡିମାଣ୍ଡ ଥିଲା ତାକୁ ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ତଥାପି ସେଠି ପୁରୁଷଟିଏ ଚାହିଁଲେ ଛାଡ଼ପତ୍ର ହେଇପାରୁଛି, ଆମ ଧର୍ମରେ ମହିଳାଟିଏ ଚାହିଁଲେ ଛାଡ଼ପତ୍ର ହେଇପାରିବ ଅତି ସହଜରେ। ଆମ ସମାଜରେ ଯଦି ଗୋଟେ ଝିଅଟିଏ ଚାହେଁ ତା ବିବାହ ସମୟ ଆସିଲା ପରେ ଯେ ମୁଁ ମା ହେବି, ସେଥିପାଇଁ ସରକାର ମଧ୍ୟ ଆଇନ କରିଛନ୍ତି। ସେ ବାହା ହେଉ ବା ନ ହେଉ, ୱାନ୍ ମ୍ୟାନ୍ ୱାନ୍ ପ୍ୟାରେଣ୍ଟ ହିସାବରେ, ସିଙ୍ଗିଲ୍ ପ୍ୟାରେଣ୍ଟ ହିସାବରେ ତାଙ୍କୁ ସେ ସନ୍ତାନ ଜନ୍ମ କରିପାରିବେ। ତା ଅର୍ଥ ଗୋଟିଏ ମହିଳାଟିଏ ଚାହିଁଲେ ସେ ମା ହେଇପାରୁଛନ୍ତି, କିନ୍ତୁ ପୁରୁଷଟିଏ ଚାହିଁଲେ ବାପା ହେଇପାରିବେନି। ବରଂ ସେ ପୁରୁଷ କେଉଁଠି କହନ୍ତି କିଛି ଯେ ମୁଁ ପିତା ହେବାକୁ ଚାହୁଁଛି, ତାଙ୍କୁ ଏ ସମାଜ କିଛି ବାଡ଼େଇବ ଏବଂ ଲୋକ ମଧ୍ୟ ଆଘାତ କରିବେ ଯେ ଏଇଟା ବାଇଆ ହେଇଛି। କିନ୍ତୁ ମହିଳାଙ୍କ ପାଇଁ ସେଇଟା କିଛି ଅସୁବିଧା ନାହିଁ, ସେ ଯେତେବେଳେ ଚାହିଁବେ ସେ ମା ହେଇପାରିବେ। ସେଥିପାଇଁ ଆଇନ ମଧ୍ୟ ଅଛି, ତାଙ୍କୁ କେହି ପଚାରିବେନି ଯେ ୟାର ପିତା କିଏ, କେହି ପଚାରିବେନି। କିନ୍ତୁ ପୁରୁଷଟିଏ ଜାଗାରେ ସେ ନାହିଁ, ସେ ଆଇନଟି ନାହିଁ ବା ସେ ସୁବିଧାଟି ନାହିଁ। ମାନେ ଯେକୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଛାଡ଼ପତ୍ରଟି ହେଉଛି, ଆମେ ସେଇଟା ବୁଝିବା କଥା ଯେ ସିଂହ ଗୋଟେ କେଡ଼େ ବଡ଼ ଜୀବ। ଏଇଟା ସାଧାରଣ ସମସ୍ତେ କହନ୍ତି, ସିଂହ ଗୋଟେ କେଡ଼େ ବଡ଼ ଜୀବ, ତାପରେ ମା ଲକ୍ଷ୍ମୀ ବସିଛନ୍ତି। ମାନେ ମା ଲକ୍ଷ୍ମୀଙ୍କର ବାହନ ହେଲା ସିଂହ। ତେଣୁ ଆମ ପରିବାର ଆମେ ଯଦି ଭାବୁଛେ ଆମେ ସିଂହ, ତେଣୁ ଆମେ ଆପଣ କେବେ ସିଂହ ବୋଲି ନିଜକୁ ଭାବିବା ଉଚିତ ନୁହେଁ। କାରଣ ସିଂହ ଭାବିଲା ବେଳେ ଆପଣଙ୍କ ଉପରେ ଲକ୍ଷ୍ମୀ ଆଜି ବିରାଜମାନ କରିବେ, କାରଣ ଆପଣ ତାଙ୍କର ବାହନ ହେବେ, ନୀରବରେ ବସିବେ। ତେଣୁ ଏଠି ସେ ସିମ୍ବଲିକାଲି ଆମକୁ ଶିଖାଇ ଦିଆହେଇଛି ଯେ ସିଂହ ହେଲେ ମଧ୍ୟ ସେ ଜଣଙ୍କର ବାହନ, ସେ ଜଣେ ଲକ୍ଷ୍ମୀ ଆମ ଦେବୀଙ୍କର ବାହନ। ତେଣୁ ସେଠି ଆପଣଙ୍କୁ ସେତିକି ସହିଷ୍ଣୁ ହେବାକୁ ପଡ଼ିବ। ନିଜସ୍ୱ ଆପଣଙ୍କ ଯେଉଁ ନିଜ ଉପରେ ଗୋଟେ ଅଛି ଯେ ମୁଁ ଜଣେ ପୁରୁଷ, ସେଇଟା ଆଦୌ ଭାବିବା ଉଚିତ ନୁହେଁ। ଆପଣ ଜଣେ ଯେ ସିଏ ଜଣେ ମଣିଷ, ଆପଣ ଜଣେ ମଣିଷ, ପୁରୁଷ ନାରୀ ସମାନ ବୋଲି ଆମେ କେବେ କହିବାନି। ମୁଁ ବି କେଉଁ ଜାଗାରେ କହିନି, ସିଏ ଗୋଟେ ପ୍ରାଣୀ, ଆପଣ ଜଣେ ପ୍ରାଣୀ, ଦୁଇ ଜଣଙ୍କ ଅଲଗା, ଦୁଇ ଜଣଙ୍କ ମିଶ୍ରଣରେ ସବୁ ଘଟିବ। କାରଣ ଇଏ ପ୍ଲସ୍ ସେ ମାଇନସ୍, ନହେଲେ ହୋଇପାରିବନି। କିନ୍ତୁ ଆମେ ଯେଉଁ କହୁଛେ ପୁରୁଷ ଯାହା ନାରୀ ସେୟା, ସେଇଟା ଠିକ୍ ନୁହେଁ।
ତାଙ୍କ ବିଚାର କିଛି ଅଲଗା, ଆମ ବିଚାର କିଛି ଅଲଗା, ତାଙ୍କର କାମ କିଛି ଅଲଗା, ଆମର କାମ କିଛି ଅଲଗା। କାରଣ ତାଙ୍କର କିଛି ସ୍ୱତନ୍ତ୍ର କାମ ଅଛି। ଛୋଟ ପିଲାଟିଏ ଖେଳୁଛି, ପୁଅଟିଏ ସେ ବାଡ଼ି ବତାରେ ଖେଳୁଛି, ଝିଅଟିଏ କୁଣ୍ଢେଇରେ ଖେଳୁଛି, ମାନେ ଘର କରଣା ଅମୁକ ସେ କରୁଛି। ତେଣୁ ତାଙ୍କ ଭିତରେ କିଛି ଏପଟ ସେପଟ, ମାନେ ତାଙ୍କ ଭିତରେ କିଛି ଭିନ୍ନତା ଆମେ ଦେଖୁଛେ। ତେଣୁ ପୁରୁଷ ନାରୀ କେବେ ସମାନ ନୁହେଁ। ମାନେ ଏମିତି ଘଟଣା ଘଟୁଛି, ବହୁତ ବ୍ୟକ୍ତିଙ୍କର ପୁଅଟି ବିବାହ କରୁଛି, ତାପରେ ପରେ ସେ ଯାହାକୁ ବିବାହ କରୁଛି ସେ କେସ୍ ମଧ୍ୟ କରିଦେଉଛନ୍ତି, କେସ୍ କରି ଘର ଛାଡ଼ିକି ପଳାଉଛନ୍ତି। ଏଇ ଆରମ୍ଭ ହେଲା ଛାଡ଼ପତ୍ର ବିବାଦ। ସେଥିରେ ପୁଅର ବାପାକୁ ଡିମାଣ୍ଡ କରାହେଉଛି 20 ଲକ୍ଷ 30 ଲକ୍ଷ ଦିଅ। ସେ ବି ଦେବାକୁ ଆଜି କେମିତି ମୁଁ ଆଗରୁ ନିବୃତ୍ତ ହେବି ଏ ଜମାନାରୁ, ଏବଂ ସେ ମଧ୍ୟ ଦେଇ ଦେଉଛନ୍ତି ବହୁତ ଜାଗାରେ, କେତେ ଜାଗାରେ ଦେଉନାହାନ୍ତି, ଯେଉଁମାନଙ୍କର ଅଛି ସେମାନେ ଦେଇ ଦେଉଛନ୍ତି। ତେଣୁ ଏଇଟା ଗୋଟେ ରୋଜଗାର ପନ୍ଥା ମଧ୍ୟ କିଛି ଲୋକଙ୍କର ହେଇଯାଇଛି। ସେମାନେ ଜଣେ ଟିଭିରେ କହୁଥିଲେ ଯେ ଭାଇ, ଯଦି ଆପଣଙ୍କ ଗୋଟିଏ ପୁଅ ଅଛି କେବେ ବିବାହ କରନ୍ତି, ଯଦି ବିବାହ କରୁଛନ୍ତି ତାହେଲେ ବହୁତ ଦେଖିକି ବିବାହ କର, ଏଇ କାରଣ ମୁଁ ଆ ଦେହରେ ଫସିଯାଇଛି, ଏତେ ଅସୁବିଧା ଭିତରେ ରହିଛି। ସେ ତାଙ୍କର କହିବା କଥା ଯେ ପ୍ରକୃତ ଝିଅଟି ହେଲେ ବହୁତ ସୁବିଧା, କାରଣ ଝିଅଟି ହେଲେ ଆପଣ ଝିଅଟି ଭଲରେ ରଖିବେ, ତାର ବିବାହ ହେବ, ବିବାହ ଜଷ୍ଟ ପରଦିନ ସେ ଘରକୁ ପଳେଇ ଆସିବ ଏବଂ ଏପଟେ ଆଲିଗେସନ୍ ଦେବ ଯେ ମୋତେ ଯୌତୁକ ଅନୁସାରେ ମୋତେ କିଛି ଆକ୍ରମଣ କରିବାକୁ ରାଜି, ମୋତେ ଆକ୍ରମଣ କରିନାହାନ୍ତି କିନ୍ତୁ ଆକ୍ରମଣ କରିବାର କିଛି ବ୍ୟବସ୍ଥା ସେମାନେ କରୁଛନ୍ତି ମୁଁ ଭାବି, ତେଣୁ ମୁଁ ପଳେଇ ଆସୁଛି। ତେଣୁ ସେ ପଳେଇ ଆସିବେ, ପଳେଇ ଆସିବା ମାନେ ସେମାନେ ଆତଙ୍କିତ ହେଇଯିବେ। ଆପଣ ଯାହା ଚାହିଁବେ ତାହା ମାଗିବେ, ସେ 10-20 ଲକ୍ଷ ଟଙ୍କା ବି ମାଗିପାରିବେ। ସେ ମାଗିକି ଘରକୁ ଆଣିଲେ, ଆଉ ତାପରେ ଆପଣ ଆଉ ଗୋଟିଏ ଯେଉଁଠି ଠିକ୍ କରିଥିବେ ଭଲ ଜାଗାରେ ସେଠି ବିବାହ କରିବେ। ତାମାନେ ଇଏ ଗୋଟେ ରୋଜଗାର ପନ୍ଥା କିଛି ଲୋକମାନଙ୍କର ହେଇଯାଇଛି ବୋଲି ଆମେ ଆଶା କରୁଛୁ, ଏମିତି ଚାଲିଛି। ତେଣୁ ଇଏ ଯେଉଁ ବିବାହର ଛାଡ଼ପତ୍ର ଯେଉଁ ଉପକାରିତା, ଏଇଟା ଯଦି ଆପଣ ଆଉ ଗୋଟେ କଥା ମୁଁ କହୁଛି ଯେ ଯଦି ଆପଣଙ୍କର ଯାହାକୁ ବିବାହ କରିଛନ୍ତି ତାଙ୍କ ପିତା ଆଦି ସରକାରୀ ଚାକିରିରେ ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ପେନସନ୍ ମଧ୍ୟ ମିଳୁଛି। ତେଣୁ ସେ ଜାଗାରେ ବର୍ତ୍ତମାନ ମୁଁ ମନେକର କହିବି ଯେ ମୋ ସ୍ତ୍ରୀକି କହିଲି ଯେ ତାଙ୍କ ବାପା ବି ମଧ୍ୟ ସରକାରୀ ଚାକିରି କରିଥିଲେ ଏବଂ ସେ ପେନସନ୍ ହୋଲ୍ଡର। ତେଣୁ ମୁଁ କହିଲି ଦେଖ, ଆମେ ଦୁଇଙ୍କ ଭିତରେ ଆମେ ଛାଡ଼ପତ୍ର ଦିଆ ନିଆ ହେଇଯିବା। ନା କାହିଁକି ଦିଆ ନିଆ ହେବା? ଆମେ ଛାଡ଼ପତ୍ର ଦିଆ ନିଆ ହେଇଗଲେ ତୁମେ ତ ଛାଡ଼ପତ୍ର ହେଇଗଲ, ପାଇଗଲ, ତେଣୁ ତୁମ ବାପାଙ୍କର ଯେଉଁ ପେନସନ୍ ମାନେ ଫ୍ୟାମିଲି ପେନସନ୍ ତାକୁ ମଧ୍ୟ ପାଇପାରିବ। ସେ ଭଳିକି ଲାଗିଗଲା ଆଉ କହିଲା କି ମୋ ବାପାଙ୍କ ପଇସା ଉପରେ ତୁମ ଏତେ କାହିଁକି ଆଖି? ତୁମ ବାପାଙ୍କ ପଇସା ମୋ ଆଖି ନାହିଁ, କିନ୍ତୁ ସେ ଯେଉଁ ପଇସାଟା ବନ୍ଦ ହେଇଯିବ, ବାପା ଚାଲିଗଲା ପରେ ମାଆଙ୍କୁ ମିଳିବ, ମା ଚାଲିଗଲା ପରେ ଆଉ କାହାକୁ ମିଳିବନି। କିନ୍ତୁ ଛାଡ଼ପତ୍ର ପାଇଥିବା ଯଦି ଝିଅଟିଏ ତାଙ୍କ ପାଖରେ ରହୁଛି ତାହେଲେ ତାଙ୍କୁ ମଧ୍ୟ ମିଳିବ। ତେଣୁ ସେ ସୁବିଧାଟା ଆମକୁ ନେବାନି କାହିଁକି? ଆଉ ସିଏ ମୋ ଉପରେ ରାଗିକି ଖପା, ଏ ତମେ ଏତେ ଲୋଭୀ। ଲୋଭ କ'ଣ, ଏଇଟା ତ ଆଇନ ଅଛି, ତେଣୁ ଏଇଟା ମଧ୍ୟ କରିହେବ, ଏଇଟା ଗୋଟେ ସୁବିଧା ବାଟ। ତେଣୁ ଏଠି ପୁରୁଷଟିଏ ଲାଭ ପାଉଛି ଏବଂ ଏ ଆଇନଟାକୁ ବୁଲେଇକିରି ପାଉଛି, କାରଣ ଆଇନ ଅଛି ଏଇଆ। ତେଣୁ ଏଥିରେ କିଛି ଅସୁବିଧା ହେବ ବୋଲି ଆମେ ଭାବୁନୁ, କିନ୍ତୁ ସେଇଟା କୋଅପରେସନ୍ ଦରକାର। କୋଅପରେସନ୍ ନହେଲେ ହେଇପାରିବ, କାରଣ ଗୋଟେ ସାମାଜିକ ସ୍ତରରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ବିବାହ କରିକିରି ଛାଡ଼ପତ୍ର ଦେଇକିରି ନିଜ ନିଜ ଭିତରେ ସେମାନେ ବି ରହିଛନ୍ତି, ସେଇଟା କି ଲୋକ ଜାଣୁନାହାନ୍ତି। କିନ୍ତୁ ଏମିତି ଏମାନେ ରାଜି ନୁହନ୍ତି, ଆମେ ଛାଡ଼ପତ୍ର କିଏ ରହିବୁ। କିନ୍ତୁ କିଛି ଲୋକ ବି ଅଛନ୍ତି ତାଙ୍କୁ ଭଲ ଲାଗୁଛି ସେମିତି ରହିବାକୁ, କି ତାଙ୍କର ଅସୁବିଧା ବି କିଛି ନାହିଁ। ଏପରିକି ବହୁତ ଲୋକ ବିବାହ ନ କରିକି ମଧ୍ୟ ଏକାଠି ଅଛନ୍ତି, କାହିଁକିନା ଆଜିକାଲି ତ ଲିଭ୍ ଇନ୍ ରିଲେସନ୍ ଆପଣ ରହିପାରିବା ସ୍ୱତନ୍ତ୍ର ଆଇନ ପଳେଇ ଆସିଲା, ତେଣୁ ସେଇଟା ମଧ୍ୟ ହେଇପାରୁଛି, ତାର ଫାଇଦା ବି କିଛି ଲୋକ ନେଉଛନ୍ତି। ଲିଭ୍ ଇନ୍ ରିଲେସନ୍ରେ କିଛି ପୁଅ ଝିଅ ହେଲେ ମଧ୍ୟ ତାର କିଛି ଲାଭ, ମାନେ ସରକାର ବି ଆଇନ କରିଛନ୍ତି ତା ସୁବିଧା ଅସୁବିଧା ପାଇଁ। ତେଣୁ ସବୁ ପ୍ରକାର ଅଛି। ତେଣୁ ଆମର ଯେଉଁ ସାମାଜିକ ପ୍ରଚଳନ ଥିଲା ଯେ ବିବାହ ମାନେ ବିବାହ, ତାତେ ଟିକିଏ ଏପଟ ସେପଟ ହେଇପାରିବନି, ତାପରେ ହେଲା ବିବାହର ବିଚ୍ଛେଦ ମଧ୍ୟ ହେଇପାରିବ। ତାପରେ ଏମିତି ବି ଆସିଲା ବିବାହ ନ କରିକି ମଧ୍ୟ ବିବାହ କରିପାରିବେ, ବିବାହ ନ କରିକି ବିବାହ ତାକୁ ମଧ୍ୟ ବିଚ୍ଛେଦ କରିପାରିବେ। କେତେ ପ୍ରକାର ଆସ୍ତେ ଆସ୍ତେ ସୁବିଧା, ସେଇଟା କେବଳ ଏଇଟା ନାରୀମାନଙ୍କୁ ସୁବିଧା ଦିଆହେଉଛି। ଆମର ପିଢ଼ି ଠାରୁ ମାନେ ଯେଉଁମାନଙ୍କର ଜନ୍ମ 60 ଦଶକ ପରେ ହେଇଛି, ସେଇ ଯେଉଁ ମହିଳାମାନେ ଜନ୍ମ ହେଇଛନ୍ତି ସେଇମାନେ କିଛି କାମ କରୁଛନ୍ତି ଏବଂ ସେମାନେ ସମାଜକୁ ସାମ୍ନାକୁ ଆସିବ। ତାପରେ ମଧ୍ୟ ଆମର ଯେଉଁ ସନ୍ତାନମାନେ ହେଇଛନ୍ତି ସେମାନେ ତ ପୁରା ସମାଜରେ କାମ କରୁଛନ୍ତି, ଯେମିତି ପୁଅ ଝିଅ ତାଙ୍କର କିଛି ବାଛି ବିଚାର ନାହିଁ, ଏମାନେ ଚାକିରି କରୁଛନ୍ତି, ସେମାନଙ୍କର କିଛି ଟିକିଏ ଏପଟ ସେପଟ ନାହିଁ ଏବଂ ସୁବିଧାରେ ମଧ୍ୟ ରହୁଛନ୍ତି। ଆମେ ଏମିତି ଏଠି ଆଲୋଚନା କଲେ ବିବାହ ବିଚ୍ଛେଦର ଉପକାରିତା। ପ୍ରଥମ ଉପକାରିତା ହେଲା ସେ ଫାଇଦାଟି ମିଳିବ, ଆପଣ ଝିଅଟି ବିବାହ କରିବେ ସାଙ୍ଗେ ସାଙ୍ଗେ 498 କେସ୍ ଏ କେସ୍ଟା ଲଗେଇଦେବେ, ତେଣୁ କିଛି ପଇସା ମିଳିବ। ତାପରଟି ହେଲା ଯଦି ଆପଣଙ୍କ ଫାଦର ଇନ୍ ଲ ସରକାରୀ ଚାକିରି ପେନସନ୍ ହୋଲ୍ଡର ଅଛନ୍ତି, ତାହେଲେ ଆପଣ ଯଦି ସ୍ତ୍ରୀକି ଛାଡ଼ପତ୍ର ଦିଅନ୍ତି ତାହେଲେ ଫ୍ୟାମିଲି ପେନସନ୍ଟା ଆପଣ ସ୍ତ୍ରୀକି ମିଳିବ ବଞ୍ଚିଥିଲା ପର୍ଯ୍ୟନ୍ତ। ଇଏ ଗୋଟିଏ ଲାଭ। ତେଣୁ ଏ ଦୁଇଟା ଛାଡ଼ପତ୍ର ଉପକାରିତା ଆମେ ଉପଲବ୍ଧି ଏଠି କଲେ। ତଥାପି ମୁଁ ଅନୁରୋଧ କରୁଛି ଏହାର ଫାଇଦା ନେବେନି, କାରଣ ଏଇଟା ଠିକ୍ କଥା ନୁହେଁ। ସାମାଜିକ ସ୍ତରରେ ଲାଭ ହେଇପାରେ। କିଛି ଲୋକ ଯେମିତି ଇନ୍ସୁରାନ୍ସ ଲୋକ କରୁଛନ୍ତି, ଇନ୍ସୁରାନ୍ସ ଆଗରୁ ମାନେ ଆକ୍ସିଡେଣ୍ଟ ହେଇନଥାଏ କିନ୍ତୁ ଇନ୍ସୁରାନ୍ସ ନେଇଯାଆନ୍ତି, କିନ୍ତୁ ସେଇଟା ଭଲ କଥା ନୁହେଁ, ତାର ଭଲ ଫଳ ମିଳେନି। ସେ ଦୃଷ୍ଟିରୁ ଆମେ ଏଠୁ ନିବୃତ୍ତ ରହିବା ଉଚିତ। ହଉ, ବର୍ତ୍ତମାନ ତ ସମୟ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଭଲ ଲାଗୁଛି ଲାଇକ୍ କରିବେ, ଡିସଲାଇକ୍ କରିବେ, ସେୟାର କରିବେ। ରହିଲି। ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।